ମୁଁ ଯାହା ଆପଣମାନଙ୍କ ମାଧ୍ୟମରେ ସୋସିଆଲ ମିଡ଼ିଆରେ ଦେଖିଲି, ସେଦିନ ଅପଲୋଡ଼ ହେଇଥିଲା ଯେ କିଛି ମୁଷ୍ଟିମେୟ ଯୁବଗୋଷ୍ଠୀ ସେଠି ହୋ ହାଲ୍ଲା କରୁଥିଲେ ଯେ ତାଙ୍କର ଅଭିଯୋଗ ଥିଲା ଯେଉଁ ଷ୍ଟଲ୍ ଗୁଡ଼ିକ ହୋଇଛି, ଗରିବ ଲୋକଙ୍କ ଠାରୁ ଅଧିକ ପଇସା ନେଇ ତାଙ୍କୁ ସେ ଷ୍ଟଲ୍ ବଣ୍ଟନ କରାଯାଇଛି ବା ଆବଣ୍ଟନ କରାଯାଇଛି। ମୁଁ ପ୍ରଥମେ ଯେଉଁ ବିଜେପି ସରକାର ଏଠି କହୁଛି ମୋ ସରକାର, ଆମ ସରକାର, ଗରିବଙ୍କ ସରକାର, ସମସ୍ତଙ୍କର ସରକାର, ତାଙ୍କୁ ଆପଣମାନଙ୍କ ମାଧ୍ୟମରେ ପ୍ରଶ୍ନ କରିବାକୁ ଚାହେଁ, ଯେଉଁ ଭଦ୍ରକ ଜିଲ୍ଲା ମା ଭଦ୍ରକାଳୀ, ବାବା ଆଖଣ୍ଡଳମଣି, ଧାମନଗରରେ ପୀର ବାବାଙ୍କର ଯେଉଁ ଐତିହାସିକ ମସଜିଦ ଅଛି, ସରକାର ବାବାଙ୍କର ଯେଉଁ ସରକାର ନଗରରେ ଯେଉଁ ଇଏ ଅଛି, ଭଦ୍ରକ ଏକ ସଂସ୍କୃତି ସମ୍ପନ୍ନ ଜିଲ୍ଲା। ସେ ଜିଲ୍ଲାକୁ ଯେଉଁମାନେ ଆଜି ନିନ୍ଦିତ କରିଛନ୍ତି, ଭଦ୍ରାଣୀରେ ଏହା ହେଉଛି ଏକ ସରକାରୀ କାର୍ଯ୍ୟକ୍ରମ। ସରକାର କାର୍ଯ୍ୟକ୍ରମରେ ଯଦି ଏଭଳି ବିଶୃଙ୍ଖଳା କରି ତାକୁ ବନ୍ଦ କରି ଦିଆଯାଉଛି, ପୁଣି ଯେଉଁମାନେ ବନ୍ଦ କରୁଛନ୍ତି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ ସରକାର ତରଫରୁ, ସେଇଠି ଲୋକମାନଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହେଉଛି, ସେଇଠି ମୋ ମନରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ଜିଲ୍ଲା ମହୋତ୍ସବକୁ କିଛି ମୁଷ୍ଟିମେୟ ବ୍ୟକ୍ତି ବା ଗୋଷ୍ଠୀ ଗଣ୍ଡଗୋଳ କରି ବନ୍ଦ କରିଦେଇ ପାରୁଛନ୍ତି ଏବଂ ସେମାନେ ଅବାଧରେ ଭଦ୍ରକ ଜିଲ୍ଲାରେ ବିଚରଣ କରିପାରୁଛନ୍ତି, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ତେବେ ଏଠି ପ୍ରଶ୍ନ ଆସୁଛି ସରକାର ଏବଂ ପୋଲିସ ପ୍ରଶାସନ ବିରୁଦ୍ଧରେ। ଯଦି ତାଙ୍କ ଅଭିଯୋଗ ସତ୍ୟ, ସେ ଯେଉଁ ଅଭିଯୋଗ କରିଛନ୍ତି, ଯଦି ତାଙ୍କ ଅଭିଯୋଗର ସତ୍ୟତା ଥାଏ, ତାହେଲେ ଯେଉଁମାନେ ଏ ଷ୍ଟଲକୁ ଅଧିକ ଦାମରେ ବିକିଛନ୍ତି ତାଙ୍କ ଉପରେ କ'ଣ ପଦକ୍ଷେପ ନିଆଯାଇଛି? ତାଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ସରକାର ନେଇଛନ୍ତି ବା ଜିଲ୍ଲା ପ୍ରଶାସନ ନେଇଛି? ଯାହା ଆମ ସଭାପତି କହିଲେ, ମୋତେ ଲାଗୁଛି ଇଏ ତାଙ୍କ ଦଳ ଭିତରେ ଗୋଟେ ଗୋଷ୍ଠୀର ଅନ୍ୟ ଗୋଷ୍ଠୀ ମଧ୍ୟରେ ଯେଉଁଥିବା ସମ୍ପର୍କ, ତାହାକୁ ବନ୍ଦ କରିବା ପାଇଁ ଗୋଟେ ଗୋଷ୍ଠୀ ଚକ୍ରାନ୍ତ କରି ସେଦିନ ଗଣ୍ଡଗୋଳ ଭିଆଇଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରକୁ ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଯେଉଁମାନେ ଭଦ୍ରକକୁ ଆଜି ସାରା ରାଜ୍ୟରେ ଭାରତବର୍ଷରେ ନିନ୍ଦିତ କରିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହାଫଳରେ କି ଯେଉଁ ମୋହନ ମାଝୀ ସରକାର କହୁଛନ୍ତି ଲୋକଙ୍କ ସରକାର, ସେ ଲୋକଙ୍କର ତା ଉପରେ ବିଶ୍ୱାସ ଆସିବ। ନହେଲେ ଜଣାପଡ଼ିବ ଇଏ ଆଦୌ ମିଛ କଥା କହୁଛନ୍ତି, ଯାହାକି ବିଗତ ଦିନରେ ଆମେ ଦେଖି ଆସିଛନ୍ତି 17 ମାସ ଭିତରେ କୌଣସି କାମ କରିନାହାନ୍ତି, ତାହା ପୁଣି ଥରେ ଭଦ୍ରକ ଜିଲ୍ଲାରେ ପ୍ରମାଣିତ ହେଇଯିବ।
ବିଗତ ବର୍ଷମାନଙ୍କରେ ଆରଟିଆଇ ମାଧ୍ୟମରେ ଆମେ ଦେଖିଛୁ, ଭଦ୍ରାଣୀ ପାଇଁ ପ୍ରଶାସନ ବହୁତ ପବ୍ଲିକଙ୍କ ପାଖରୁ ଟଙ୍କା ଆଦାୟ କରିଥିଲା, ବିଭିନ୍ନ ବାଣିଜ୍ୟ ସଂସ୍ଥାମାନଙ୍କୁ କରୁଥିଲା। ତାର ହିସାବ ପତ୍ର ଏପର୍ଯ୍ୟନ୍ତ ପବ୍ଲିକ ଜାଣିପାରୁନାହାନ୍ତି।
ନା, ହିସାବ ତ ସେମାନେ ଦଉନାହାନ୍ତି, ଠିକ୍ ଅଛି। ଲୋକମାନେ ସେ ବାବଦରେ ମଧ୍ୟ ଚୁପ୍ ରହିଛନ୍ତି ଯେ ଜିଲ୍ଲାରେ ମହୋତ୍ସବରେ ଗୋଟେ ଭଲ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ବା ବାହାରୁ ଗେଷ୍ଟ ଆଣୁଛନ୍ତି, ବାହାରୁ ସିଙ୍ଗର ଆଣୁଛନ୍ତି, ଲୋକ ସେ ପାଇଁ ଖୁସି ଥିଲେ। ଏ ଯେଉଁ ପ୍ରକାରର ବିଭ୍ରାଟ ସୃଷ୍ଟି ହେଲା, ଯଦି ଲୋକମାନଙ୍କର ପଇସା, ସରକାରର କାର୍ଯ୍ୟକ୍ରମ, ଏ ଯେଉଁ ବିଭ୍ରାଟ ସୃଷ୍ଟି ହେଲା, ମୁଁ ଆପଣମାନଙ୍କ ମାଧ୍ୟମରେ ପ୍ରଶ୍ନ କରିବାକୁ ଚାହେଁ, ଆଜି ଆପଣଙ୍କ ଭାଇ କି ମୋ ଭାଇ କି ମୁଁ ଆଜି ଯଦି ଗଣ୍ଡଗୋଳ କରିଥାନ୍ତି, ମୁଁ ଆଜି ଆପଣଙ୍କ ସାମ୍ନାରେ ବସି ପାରିଥାନ୍ତି ତ? ଉତ୍ତର ଆପଣମାନଙ୍କ ମାଧ୍ୟମରେ ଲୋକମାନେ ଦିଅନ୍ତୁ, ଆପଣମାନେ ମଧ୍ୟ ଦିଅନ୍ତୁ।